25 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ବି ୟୁକ୍ରେନ୍ ଉପରେ ପୃଷ୍ଠ ଆକ୍ରମଣ କରୁଛି ରୁଷ ସେନା। ରାଜଧାନୀ କିଭ୍ ଉପରେ ମଧ୍ୟ ବାରମ୍ବାର ଆକ୍ରମଣ କରାଯାଇଛି। ମିକୋଲାଇଭ୍ରେ ଥିବା ଏକ ମିଲିଟାରୀ ବେସ୍ ଉପରେ ରୁଷ ସେନା ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ଏଥିରେ 50 ଜଣ ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଏୟାରବେସ୍ରେ 20 ଜଣ ସୈନିକ ଥିଲେ। ଏହି ସମୟରେ ରୁଷ ସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। 50 ଜଣ ସୈନିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ମିଲିଟାରୀ ବେସ୍ରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ରୁଷ ସେନାର ଆକ୍ରମଣରେ ରାଜଧାନୀ କିଭ୍ରେ ବର୍ତ୍ତମାନ ସୁଦ୍ଧା 228 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ରୁଷ ୟୁକ୍ରେନ୍ ଯୁଦ୍ଧ 25 ଦିନରେ ପହଞ୍ଚିଛି ଏବଂ ରୁଷ ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। 25 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏବଂ ମିଲିଟାରୀ ଏୟାରବେସ୍ ଉପରେ ଆକ୍ରମଣ ଜାରି ରହିଛି। କିଭ୍ରେ 228 ଜଣଙ୍କ ଜୀବନ ଯାଇଥିବା ସୂଚନା ରହିଛି। ରାଜଧାନୀ କିଭ୍ରେ ବର୍ତ୍ତମାନ ସୁଦ୍ଧା 228 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। 50 ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି।